ରାଜ୍ୟରେ ପ୍ରଥମ ହାତୀ ଶରୀରରେ ଲାଗିଛି ରେଡିଓ କଲାର। ହାତୀ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରଥମ ଥର ପାଇଁ ଦନ୍ତା ହାତୀ ଶରୀରରେ ରେଡିଓ କଲାର ଲଗାଯାଇଛି। ଏହାଦ୍ୱାରା ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ। ଅନୁଗୁଳ ଫରେଷ୍ଟ ରେଞ୍ଜ ଛେଣ୍ଡିପଦା ଜଙ୍ଗଲରେ ଏକ ଆହତ ଦନ୍ତା ହାତୀ ଶରୀରରେ ରେଡିଓ କଲାର ଲଗାଯାଇଛି। 9 ଦିନ ତଳେ ଏ ଦନ୍ତା ହାତୀ ଛେଣ୍ଡିପଦା ବନାଞ୍ଚଳରୁ ଠାବ ହୋଇଥିଲା। ହାତୀର ମୁଣ୍ଡରେ 9ଟି ସ୍ଥାନରେ ଛୋଟ ବଡ଼ କ୍ଷତ ଚିହ୍ନ ଥିଲା। ଏହାପରେ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଇଥିଲା। 5 ଦିନର ଚିକିତ୍ସା ପରେ ସୁସ୍ଥ ହୋଇଛି ଦନ୍ତା ହାତୀ, ଆଉ ବନ ଅଧିକାରୀ ଏ ହାତୀଟିକୁ ମୁକ୍ତ କରିଛନ୍ତି। ଏବେ ରେଡିଓ କଲାର ଜରିଆରେ ବନ କର୍ମଚାରୀ ହାତୀଟି ଉପରେ ନଜର ରଖିବେ। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ହାତୀ ଶରୀରରେ ରେଡିଓ କଲାର ଲଗାଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ରାଜ୍ୟରେ ପ୍ରଥମ ହାତୀ ଶରୀରରେ ଲାଗିଛି ରେଡିଓ କଲାର। ହାତୀ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରଥମ ଥର ପାଇଁ ଦନ୍ତା ହାତୀ ଶରୀରରେ ରେଡିଓ କଲାର ଲଗାଯାଇଛି। ଏହାଦ୍ୱାରା ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ। ଅନୁଗୁଳ ଫରେଷ୍ଟ ରେଞ୍ଜ ଛେଣ୍ଡିପଦା ଜଙ୍ଗଲରେ ଏକ ଆହତ ଦନ୍ତା ହାତୀ ଶରୀରରେ ରେଡିଓ କଲାର ଲଗାଯାଇଛି। 9 ଦିନ ତଳେ ଏ ଦନ୍ତା ହାତୀ ଛେଣ୍ଡିପଦା ବନାଞ୍ଚଳରୁ ଠାବ ହୋଇଥିଲା। ହାତୀର ମୁଣ୍ଡରେ 9ଟି ସ୍ଥାନରେ ଛୋଟ ବଡ଼ କ୍ଷତ ଚିହ୍ନ ଥିଲା। ଏହାପରେ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଇଥିଲା। 5 ଦିନର ଚିକିତ୍ସା ପରେ ସୁସ୍ଥ ହୋଇଛି ଦନ୍ତା ହାତୀ, ଆଉ ବନ ଅଧିକାରୀ ଏ ହାତୀଟିକୁ ମୁକ୍ତ କରିଛନ୍ତି। ଏବେ ରେଡିଓ କଲାର ଜରିଆରେ ବନ କର୍ମଚାରୀ ହାତୀଟି ଉପରେ ନଜର ରଖିବେ। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ହାତୀ ଶରୀରରେ ରେଡିଓ କଲାର ଲଗାଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି।